ମୟୂରଭଞ୍ଜ ଜିଲ୍ଲାକୁ ଭଙ୍ଗା ନଯାଉ, ଯଦି ଭଙ୍ଗାଯାଉଛି ତେବେ କରଞ୍ଜିଆକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ। ଏହି ଦାବିକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ଆଗାମୀ ଦିନରେ ରାଜନୈତିକ ରୂପ ଧାରଣ କରିପାରେ। ବର୍ତ୍ତମାନ କରଞ୍ଜିଆରେ ସବୁ ରାଜନୈତିକ ଦଳ ଏ ପ୍ରସଙ୍ଗରେ ପ୍ରାୟ ଏକାଠି ଅଛନ୍ତି। ନିକଟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି। ସେ ଯିବା ପରେ ଆରମ୍ଭ ହୋଇଥିଲା ଏହି ବିବାଦ। ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ କରାଯାଉଛି ଏବଂ ବାମନଘାଟି ଅର୍ଥାତ୍ ରାଇରଙ୍ଗପୁର ଏବଂ ପାଞ୍ଚପିଢ଼ି ଅର୍ଥାତ୍ କରଞ୍ଜିଆକୁ ନେଇ ରାଇରଙ୍ଗପୁର ଜିଲ୍ଲା କରାଯିବ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହି ଚର୍ଚ୍ଚା ହେବା କ୍ଷଣି ସମାରୋହକୁ କିଛି ସମୟ ବନ୍ଦ କରାଯାଇ ସମସ୍ତ କରଞ୍ଜିଆବାସୀଙ୍କୁ ଉଦ୍ବୋଧନ ଦେଇଥିଲେ କରଞ୍ଜିଆ ଓକିଲ ସଂଘର ସଭାପତି ବାଞ୍ଛାନିଧି ପୃଷ୍ଟି। କହିଥିଲେ, ସରକାର ମୟୂରଭଞ୍ଜକୁ ଖଣ୍ଡ ଖଣ୍ଡ କରାନ୍ତୁ ନାହିଁ, ଯଦି କରୁଛନ୍ତି ତେବେ ରାଇରଙ୍ଗପୁର ସହିତ ଆମେ ମିଶିବୁ ନାହିଁ। କରଞ୍ଜିଆକୁ ବି ଜିଲ୍ଲା କରାଯାଉ ବୋଲି ମଞ୍ଚ ଉପରୁ ସରକାରଙ୍କୁ ଚେତାବନୀ ଦେଇଥିଲେ। କରଞ୍ଜିଆର ଦଳ ବଳ ନିର୍ବିଶେଷରେ ସମସ୍ତେ ଏହି ଦାବିରେ ସାମିଲ ହେବାକୁ ମଞ୍ଚରୁ ସେ ସନ୍ଦେଶ ଦେଇଥିଲେ। ପ୍ରାୟ ସବୁ ଦଳ କରଞ୍ଜିଆକୁ ଜିଲ୍ଲା ମାନ୍ୟତା ସପକ୍ଷରେ ମତ ଦେଇଛନ୍ତି।
ବର୍ତ୍ତମାନ ସମୟ ଆସିଛି, ଯଦି ବାମନଘାଟି ଏବଂ ପାଞ୍ଚପିଢ଼କୁ ମିଶାଇ ଏକତ୍ର ଭାବରେ ରାଇରଙ୍ଗପୁର ଜିଲ୍ଲା ବୋଲି ଘୋଷଣା କରାଯାଉଛି, ତେଣୁ ଆଜି ଦଳ ମତ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଯଦି ସରକାର ଜିଲ୍ଲା ଗଠନ କରିବା ପାଇଁ ଏତେ ଆଗ୍ରହୀ, ରାଇରଙ୍ଗପୁରକୁ ଜିଲ୍ଲା କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ତା ସାଙ୍ଗରେ ପାଞ୍ଚପିଢ଼ ମଧ୍ୟ ଏକ ସ୍ୱତନ୍ତ୍ର ଜିଲ୍ଲା ହେବାର ଆବଶ୍ୟକ ଅଛି।
ମୟୂରଭଞ୍ଜକୁ ତିନି ଭାଗରେ ବିଭକ୍ତ କରାଯାଉ। ଯେହେତୁ ଅନ୍ୟ ଜାଗାରେ ତିନିଟି ବ୍ଲକକୁ ନେଇକି ଗୋଟେ ଜିଲ୍ଲା କରାଯାଇଛି, ଏଠାରେ ପାଞ୍ଚଟି ବ୍ଲକ ଅଛି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଣୁ ସରକାରଙ୍କ ଠାରେ ମୋର ଏଇ ନିବେଦନ ରହିବ ଯେ ପାଞ୍ଚପିଢ଼କୁ ଗୋଟେ ଜିଲ୍ଲା କରାଯାଉ, ବାମନଘାଟିକୁ ଗୋଟେ ଜିଲ୍ଲା କରାଯାଉ ଏବଂ ବାରିପଦା ସଦର ଜିଲ୍ଲା ହିସାବରେ ରହୁ।
ମୟୂରଭଞ୍ଜ ଜିଲ୍ଲା ଯଦି ଭାଗ ନ ହେବ ନାହିଁ, କିନ୍ତୁ ଭାଗ ହେବ ଯଦି ପାଞ୍ଚପିଢ଼ି ସବ୍ ଭାଗ ହେବ। 92 ମସିହାରେ ବିଜୁ ବାବୁଙ୍କୁ ବି ଆମେ ସେଇ କଥା କହିଥିଲୁ, ବର୍ତ୍ତମାନ ବି ସେଇ କଥା କହୁଛୁ।
ଆମ ନଜରରେ ଯେଉଁ ଅନ୍ୟ ଜିଲ୍ଲା ସବୁ ଅଛି ଆମେ ଜାଣିଛୁ, ଭଦ୍ରକ ଜିଲ୍ଲା କୁହନ୍ତୁ, ଦେବଗଡ଼ ଜିଲ୍ଲା କୁହନ୍ତୁ, ସୋନପୁର ଜିଲ୍ଲା କୁହନ୍ତୁ, ଏସବୁ ଜିଲ୍ଲାରେ ତାଙ୍କର ପରିସୀମା ମଧ୍ୟ କମ୍, ବ୍ଲକ ମଧ୍ୟ କମ୍, ଲୋକ ସଂଖ୍ୟା ମଧ୍ୟ କମ୍। କିନ୍ତୁ ସେଠି ଯେତେବେଳେ ସରକାର ଜିଲ୍ଲା କରିପାରୁଛନ୍ତି, ପାଞ୍ଚପିଢ଼କୁ କାହିଁକି ଜିଲ୍ଲା ଘୋଷଣା କରାଯିବ ନାହିଁ? ଏଇଟା ଆମର ସରକାରଙ୍କୁ ପ୍ରଶ୍ନ।